ସଂସଦରେ ନିଟ୍ ତାତି। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଆଜି ବି ଚାଲିପାରିଲାନି ଗୃହ। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କଲେ ବାଚସ୍ପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ପ୍ରଶ୍ନପତ୍ର ଲିକ୍କୁ ନେଇ ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ ଏକଥା କହିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ସର୍ବୋଚ୍ଚ ପ୍ରାଥମିକତା ବୋଲି ମୋଦି କହିବା ସହ ପେପର ଲିକ୍ ଅପରାଧରେ ଦୋଷୀଙ୍କୁ କ୍ଷମା କରାଯିବ ନାହିଁ ବୋଲି ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। ଏଥିସହ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦୋହରାଇଛନ୍ତି।
आपका जो इंटेंशन है वो ठीक नहीं है। प्राइम मिनिस्टर का बयान हुआ है, ये इंस्टिगेटिव बयान है ये।
ସଂସଦରେ ଥମୁନି ନିଟ୍ ତାତି। ବିରୋଧୀ କରୁଛନ୍ତି ପ୍ରବଳ ହଟ୍ଟଗୋଳ। 5 ମିନିଟ୍ ବି ଚାଲିପାରୁନି ଉଭୟ ଲୋକସଭା ଏବଂ ରାଜ୍ୟସଭା। ସଂସଦ ବାହାରେ ବି ହଙ୍ଗାମା ଦେଖିବା ପାଇଁ ମିଳିଛି। ମକର ଦ୍ୱାର ସାମ୍ନାରେ ମୁହାଁମୁହିଁ ଶାସକ ବିରୋଧୀ ସାଂସଦ। ହାତରେ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି ବିରୋଧୀ ସାଂସଦ। ଆଉ ଏହାର କଡ଼ା କାଉଣ୍ଟର କରିଛି ଶାସକ ଦଳ।
प्रॉब्लम एक है, बच्चा कुछ कह रहा है, आप कुछ और कह रहे हो। नेता हैं, नेतृत्व दिखाने का समय आ गया है, नेतृत्व दिखाएं। बच्चे कुछ कह रहे हैं, पहले उनकी बात सुने, उनकी मांगे क्या है, स्पष्ट मांगे हैं। धर्मेंद्र प्रधान रिजाइन करे।
प्रधानमंत्री जी ने एक बहुत महत्वपूर्ण निर्णय लिया है कि पेपर लीक के जो मामले होंगे वो फास्ट ट्रैक कोर्ट के माध्यम से उनको ट्रायल होगा, स्पीडी ट्रायल होगा और सजा भी जल्दी होगी।
ସରକାର ଯେତେ ବୁଝାଇବା ପାଇଁ ଚେଷ୍ଟା କଲେ ବି ବିରୋଧୀଙ୍କ ଗୋଟିଏ ଜିଦ୍, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗେ ଇସ୍ତଫା ଦିଅନ୍ତୁ, ତାପରେ ଯାଇ ଯାହା ହେବ।
प्राइम मिनिस्टर का बयान हुआ है, ये इंस्टिगेटिव बयान है एक, और दूसरा जो है, पहले आपका एजुकेशन मिनिस्टर का इस्तीफा होना चाहिए और हम थोड़ा चर्चा करने के लिए थे।
ବିରୋଧୀଙ୍କ ଘୋଘା ଏବଂ ଯନ୍ତର ମନ୍ତର ଆନ୍ଦୋଳନ ଭିତରେ ପ୍ରଧାନମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍କୁ ନେଇ ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ଆଉ ସେହି କୋର୍ଟରେ ମାମଲାର ତ୍ୱରିତ ଶୁଣାଣି କରାଯିବ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ସର୍ବୋଚ୍ଚ ପ୍ରାଥମିକତା ବୋଲି ମୋଦି କହିବା ସହିତ ପେପର ଲିକ୍ ଅପରାଧରେ ଦୋଷୀଙ୍କୁ କ୍ଷମା କରାଯିବନି ବୋଲି ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରତିଶ୍ରୁତି ପରେ ଶାସକ ଦଳ ପୁଣି ଥରେ ବିରୋଧୀଙ୍କୁ ଆଲୋଚନା କରିବା ପାଇଁ କହିଛି। ହେଲେ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବି ନିଜ ଜିଦ୍ରେ ଅଟଳ ଅଛନ୍ତି।
हमने ये अनुरोध किया कि चर्चा किस प्रकार से कितना लंबा चलेगा ये हम आपस में मिलकर तय करें, लेकिन कंडीशन मत लगाइए। कंडीशन लगाने से आपका जो इंटेंशन है वो ठीक नहीं है, क्योंकि आप चर्चा को रोकना चाहते हैं। आप चर्चा का बात करके फिर कंडीशन लगा के फिर चर्चा को आप बाधित कर रहे हैं।
ସେପଟେ ଟ୍ୱିଟ୍ କରି ରାହୁଲ ଗାନ୍ଧୀ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଛନ୍ତି। ଏହା ସହିତ ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କୁ ସରକାର କ୍ଷମା ମାଗିବା ସହିତ ଯେଉଁମାନେ ଆନ୍ଦୋଳନକାରୀଙ୍କ ଉପରେ ଜୁଲମ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ରାହୁଲ ଦାବି କରିଛନ୍ତି। ସେପଟେ ଯନ୍ତର ମନ୍ତରରେ ସିଜେପି ପକ୍ଷରୁ ଜାରି ରହିଛି ଜୋରଦାର ଆନ୍ଦୋଳନ। ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା କହୁଥିବା ବେଳେ ବିରୋଧୀ କିନ୍ତୁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି। Bureau report, News 18 Odia.